ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ତୃତୀୟ ଲହର ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଲୋକଙ୍କୁ ଟିକାକରଣ କରିବା, 3 ମାସିଆ ସର୍ଭେଲାନ୍ସ ଓ ଭିତ୍ତିଭୂମି ପ୍ରସ୍ତୁତ କରାଯିବା ସହ ସ୍ୱତନ୍ତ୍ର ଗ୍ରୁପର ଚିକିତ୍ସା କରାଯିବ। ଯେହେତୁ ତୃତୀୟ ଲହରରେ ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା ରହିଛି, ଏହାକୁ ଦୃଷ୍ଟିରେ ରଖି ତାଲିମ ଆରମ୍ଭ କରାଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 9 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା 56 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 106 ଟଙ୍କା 59 ପଇସା ଓ ଡିଜେଲ ଦର 97 ଟଙ୍କା 18 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 101 ଟଙ୍କା 37 ପଇସା ଓ ଡିଜେଲ 97 ଟଙ୍କା 67 ପଇସା ରହିଛି। ଭାରତକୁ ଆସିବ 3ରୁ 4 ମିଲିୟନ ପାନ ଫାଇଜର ଓ ମଡର୍ଣ୍ଣା ଟିକା। ଏହି ଟିକା ଅଗଷ୍ଟ ମାସ ସୁଦ୍ଧା କୋଭାକ୍ସ ସୁବିଧା ଦ୍ୱାରା ଭାରତରେ ପହଞ୍ଚିପାରେ ବୋଲି ସୂଚନା ମିଳିଛି। କୋଭାକ୍ସ ନେତୃତ୍ୱରେ ଚଳିତ ମାସ ଶେଷ ସୁଦ୍ଧା ଗାଭି ଟିକା ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମିଳିତ ଭାବେ ଭାରତ ପଠାଇବେ। ଏହି ଟିକାକୁ ଆମେରିକା ନିର୍ମିତ କରିଛି। ତେବେ ଏହି ଦୁଇ ଔଷଧ କମ୍ପାନୀକୁ ରିଉଟର୍ସ ପକ୍ଷରୁ ପଠାଯାଇଥିବା ମେଲ୍ର ଏଯାବତ୍ କୌଣସି ଉତ୍ତର ଆସିନାହିଁ। ବାଗଦାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ରକେଟ୍ ମାଡ଼ ହୋଇଛି। ବାଗଦାଦର ଗ୍ରୀନ୍ ଜୋନ୍ ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ ତିନୋଟି ରକେଟ୍ ମାଡ଼ ହୋଇଛି ବୋଲି ଖବର ସରବରାହ ସଂସ୍ଥା ଏନ୍ଆଇଏ ପକ୍ଷରୁ ସୂଚନା ମିଳିଛି। ଏହି ଆକ୍ରମଣ ସମ୍ପର୍କରେ ଇରାକ ସେନା ମଧ୍ୟ ସୂଚନା ଦେଇଛି। 2 ଦିନ ପୂର୍ବେ ଆମେରିକା ସେନା ଦୂତାବାସ ନିକଟରେ ବୁଲୁଥିବା ଏକ ଡ୍ରୋନ୍କୁ ନଷ୍ଟ କରିଦେଇଥିଲା। ତେବେ ଏପର୍ଯ୍ୟନ୍ତ ଏହି ଆକ୍ରମଣ ପାଇଁ କିଏ ଦାୟୀ ତା ଦାବି କରିନାହାନ୍ତି। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ 87 ବର୍ଷ ବୟସରେ ପରଲୋକ ଘଟିଛି। ସେ କରୋନାରେ ସଂକ୍ରମିତ ହେବା ପରେ ସିମଲା ସ୍ଥିତ ଆଇଜିଏମ୍ସିରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ବରିଷ୍ଠ କଂଗ୍ରେସ ନେତାଙ୍କ ମୃତ୍ୟୁ କାରଣରୁ ରାଜ୍ୟରେ ଶୋକର ଲହରୀ ଖେଳିଯାଇଛି। ଟୋକିଓ ଅଲିମ୍ପିକ୍ ବେଳେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା କରି ଖେଳ ସରିବା ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ଜାପାନ। ବିଶେଷଜ୍ଞଙ୍କ ସହ ବୈଠକ ପରେ ସରକାରୀ ଅଧିକାରୀ ଆସନ୍ତା ସୋମବାରଠାରୁ ଅଗଷ୍ଟ 22 ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ପ୍ରସ୍ତାବ ରଖିଥିଲେ। ହ୍ୱାଟ୍ସଆପ୍ରେ ସବମିଟ୍ ହେବ ଯୁକ୍ତ 2 ଶେଷ ବର୍ଷ project paper. Indian music, dance, drama, music instrument, ଗୀତ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଛି ଏହି ନିୟମ। ଏହି ବିଭାଗର ଛାତ୍ରଛାତ୍ରୀ ନିଜ ନିଜର ଅଡ଼ିଓ ଏବଂ ଭିଡ଼ିଓ କ୍ଲିପ୍ କରି ବିଭାଗୀୟ ଅଧ୍ୟାପକଙ୍କୁ ପଠାଇବେ। ଅଡ଼ିଓ ଏବଂ ଭିଡ଼ିଓ କ୍ଲିପ୍ର ଅବଧି 3ରୁ 5 ମିନିଟ୍ ରହିବ। ଏହାରି ଆଧାରରେ ସେମାନଙ୍କୁ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ମାର୍କ ଦିଆଯିବ। ଏସବୁ ବିଷୟରେ ପ୍ରୋଜେକ୍ଟ ପେପର ବ୍ୟବସ୍ଥା ନଥିବାରୁ ଏଭଳି ପଦ୍ଧତି ଆପଣେଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।